ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ନୂଆ ଟ୍ଵିଷ୍ଟ। ମସ୍କୋ ଖେଳିଛି ଡବଲ ଗେମ। ଗୋଟିଏ ପଟେ ରୁଷିଆ ସେନା ୟୁକ୍ରେନ ରାଜଧାନୀ କିଭ୍ ଏବଂ ଚେର୍ନିଭରୁ ସୈନ୍ୟ ସଂଖ୍ୟା ହ୍ରାସ କରିଥିବା କୁହାଯାଉଛି। ଅନ୍ୟପଟେ ଦକ୍ଷିଣ ଏବଂ ପଶ୍ଚିମ ୟୁକ୍ରେନରେ ରକେଟ ଏବଂ ବୋମାମାଡ଼କୁ ଜୋରଦାର କରିଛନ୍ତି ରୁଷିଆ ସେନା। ମସ୍କୋର ଦୋମୁହାଁ ନୀତିକୁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ସମାଲୋଚନା କରିଛନ୍ତି। ବ୍ରିଟିଶ ଗୁଇନ୍ଦା ରିପୋର୍ଟ ଅନୁସାରେ ୟୁକ୍ରେନ ସେନାର ଜବାବୀ ହମଲା ଯୋଗୁଁ ରୁଷିଆର କିଛି ସୈନ୍ୟ ବେଲାରୁଷକୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ୟୁକ୍ରେନ ଦାବି କରିଛି ଯେ ପଶ୍ଚିମ ରୁଷିଆର ଆର୍ମ ଡିପୋକୁ ମିସାଇଲ ମାଡ଼ କରି ଉଡ଼ାଇ ଦେଇଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଇସ୍ତାନବୁଲ ଆଲୋଚନା ପରେ ଦୁଇ ଦେଶର ରାଷ୍ଟ୍ରପତି ପୁତିନ ଏବଂ ଜେଲେନ୍ସ୍କି ଆଲୋଚନା ଟେବୁଲରେ ମୁହାଁମୁହିଁ ବସିପାରନ୍ତି। ଇସ୍ତାନବୁଲ ଆଲୋଚନା ପରେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଚର୍ଚ୍ଚା। ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିପାରେ ରୁଷିଆ। ୟୁକ୍ରେନ ରାଜଧାନୀ କିଭ୍ ଏବଂ ଆଖପାଖ ସହରରୁ ସୈନ୍ୟ ହ୍ରାସ କରୁଛି ରୁଷିଆ। ତୁର୍କୀ ରାଜଧାନୀ ଇସ୍ତାନବୁଲରେ ଦୁଇ ଦେଶର ପ୍ରତିନିଧି ଦଳର ଫିଜିକାଲ ମିଟିଂ ପରେ ଏହି ସମ୍ଭାବନା ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ମଧ୍ୟ ହୋଇପାରେ। ସୂଚନା ଅନୁସାରେ କିଭ୍ ଏବଂ ଉତ୍ତର ୟୁକ୍ରେନର ପ୍ରଦେଶଗୁଡ଼ିକରୁ ରୁଷିଆ ସେନା ପ୍ରତ୍ୟାହାର କରିନେବ। ଯୁଦ୍ଧକୁ 35 ଦିନ ବିତିଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ତୁର୍କୀ ଯେଉଁ ପ୍ରୟାସ ଜାରି ରଖିଛି, ସେଥିରେ ଉଭୟ ପକ୍ଷଙ୍କ ଲାଭ ହେବ ବୋଲି କୁହାଯାଉଛି। ତେବେ ମସ୍କୋର ସମ୍ଭାବ୍ୟ ସୈନ୍ୟ ଅପସାରଣ ନିଷ୍ପତ୍ତିକୁ ସହଜରେ ବିଶ୍ୱାସ କରିବା ଠିକ୍ ହେବନି। ରୁଷିଆ ପକ୍ଷରୁ କୁହାଯାଇଛି ଯେ ସୈନ୍ୟବଳ ହ୍ରାସକୁ ଅସ୍ତ୍ରବିରତି ବୋଲି କୁହାଯାଇପାରିବ ନାହିଁ। କିଭ୍ ଏବଂ ଚେର୍ନିଭରୁ ସୈନ୍ୟ ଅପସାରଣ ପଛରେ ରୁଷିଆର ମୂଳ ଉଦ୍ଦେଶ୍ୟ କ'ଣ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ ଆମେରିକା। ରାଷ୍ଟ୍ରପତି ବିଡେନ କହିଛନ୍ତି ଯେ ରୁଷିଆ ପ୍ରତିଶ୍ରୁତି ଦେଇ କିପରି ଏହାକୁ ଅନୁପାଳନ କରେ ନାହିଁ, ତାହା ବିଶ୍ୱବାସୀ ଜାଣିଛନ୍ତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଦୋମୁହାଁ ନୀତି। ଗୋଟିଏ ପଟେ ରୁଷିଆର ସୈନ୍ୟ ହ୍ରାସ ନିଷ୍ପତ୍ତି, ଅନ୍ୟପଟେ ଦକ୍ଷିଣ ଏବଂ ପଶ୍ଚିମ ୟୁକ୍ରେନରେ ରୁଷିଆ ସେନାର ଅତର୍କିତ ଆକ୍ରମଣ। ମାଇକୋଲାଏଭରେ ସରକାରୀ କୋଠା ଉପରେ ରକେଟ ମାଡ଼ କରିଛି ରୁଷିଆ ଫୋର୍ସ। ଏଥିରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ରକେଟ ମାଡ଼ରେ ମାଇକୋଲାଇଭର ଆଞ୍ଚଳିକ ମିଲିଟାରୀ ଗଭର୍ଣ୍ଣର କାର୍ଯ୍ୟାଳୟ ଧୂଳିସାତ ହୋଇଯାଇଥିବା ବେଳେ କିଛି କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେପଟେ ମାରିଉପୋଲ ଉପରେ ଆକ୍ରମଣ ଜାରି ରଖିଛି ମସ୍କୋ। ମାରିଉପୋଲର ପୁରା ସହରାଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପୋର୍ଟ ସିଟି ଉପରେ 20ରୁ ଅଧିକ ବୋମାମାଡ଼ ପରେ ମାଟିରେ ମିଶିଛି ବହୁତଳ ଅଟ୍ଟାଳିକା। ୟୁକ୍ରେନ ଉପରେ ରୁଷିଆ ସେନା ଆକ୍ରମଣ ଜାରି ରଖିଥିବା ବେଳେ ପଶ୍ଚିମ ରୁଷିଆର ବେଲଗୋରଡକୁ ଟାର୍ଗେଟ କରିଛନ୍ତି ୟୁକ୍ରେନ ଫୋର୍ସ। ପଶ୍ଚିମ ରୁଷିଆର ଏକ ଆର୍ମ ଡିପୋ ଉପରେ ୟୁକ୍ରେନ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିବା ସୂଚନା ମିଳିଛି। ୟୁକ୍ରେନ ସୀମାଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ଆର୍ମ ଡିପୋରେ ବିସ୍ଫୋରଣ ହୋଇଥିବା ନେଇ ସ୍ଥାନୀୟ ଗଣମାଧ୍ୟମ ମଧ୍ୟ ସୂଚନା ଦେଇଛି। ତେବେ ଏଥିରେ କୌଣସି ମୃତାହତ ହୋଇନଥିବା କୁହାଯାଉଛି। ବ୍ରିଟିଶ ସାମରିକ ଗୁଇନ୍ଦା ସଂସ୍ଥାର ସୂଚନା ଅନୁସାରେ ଯୁଦ୍ଧ ବେଳେ ରୁଷିଆ ସେନାର ବ୍ୟାପକ କ୍ଷତି ଘଟିଛି। କିଛି ରୁଷିଆ ସୈନିକ ବାଧ୍ୟ ହୋଇ ବେଲାରୁଷକୁ ପ୍ରତ୍ୟାବର୍ତ୍ତନ କରିଥିବା ବ୍ରିଟିଶ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ରୁଷିଆ ଉପରେ ଅର୍ଥନୈତିକ କଟକଣା ବଢ଼ାଇ ଦେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ତାଙ୍କ ମୁଖ୍ୟ ପରାମର୍ଶଦାତାଙ୍କୁ ଭାରତ ପଠାଇଛନ୍ତି। ଭାରତୀୟ ବଂଶୋଦ୍ଭବ ଦଲୀପ ସିଂ ମାର୍ଚ୍ଚ 30 ଏବଂ 31 ତାରିଖ ନୂଆଦିଲ୍ଲୀରେ ରହିବେ। ଦଲୀପ ହେଉଛନ୍ତି ବିଡେନ ପ୍ରଶାସନର ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ତେବେ ଦଲୀପଙ୍କ ଗସ୍ତ ପଛରେ ହ୍ୱାଇଟ୍ ହାଉସ୍ର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ନୂଆଦିଲ୍ଲୀ ଜରିଆରେ ମସ୍କୋ ଉପରେ ଚାପ ପକାଇବାକୁ କୂଟନୈତିକ ଗେମ୍ ଖେଳିପାରେ ୱାଶିଂଟନ। ବିଡେନ ପ୍ରଶାସନ ରୁଷିଆ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଉଦ୍ୟମ ଜାରି ରଖିଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ରସମୂହର ଅର୍ଥନୈତିକ କଟକଣାକୁ ମସ୍କୋ ନିନ୍ଦା କରିଛି। ଏହି କ୍ରମରେ ଚୀନ ରୁଷିଆର ପକ୍ଷ ନେଇ ପାଶ୍ଚାତ୍ୟ ଶକ୍ତିଙ୍କ ପଦକ୍ଷେପକୁ ସମାଲୋଚନା କରିଛି। Bureau report, News 18 Odia.